ଅର୍ଥ ସର୍ବସ୍ୱ ଜୀବନ ନୁହେଁ। ଧର୍ମ ବା ଆଧ୍ୟାତ୍ମିକ ବିନା ଅର୍ଥ ଜୀବନକୁ ଦିଶାହୀନ କରିଦିଏ। ସେଥିପାଇଁ ଭାରତୀୟ ପରମ୍ପରାରେ ଅନାସକ୍ତିର କଥା କୁହାଯାଉଛି। କୁହାଯାଇଛି ଯେ ଜୀବନ ପଦ୍ମ ଫୁଲରେ ଜଳ ପରି ହେବା ଚାହେଁ। ଆମ ସଂସାର ପ୍ରତି ଆସ୍ଥା ରଖିବା, କିନ୍ତୁ ଆସକ୍ତ ହେବା ନାହିଁ। ପଦ୍ମ ଯେପରି ପଙ୍କରୁ ପଦ୍ମ, ସେ କିଚେଡ଼ ସେ। ଏଠି କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର ସବୁ ଅଛି, କିନ୍ତୁ ଆମେ ତା ଭିତରେ ଏମିତି ନାହିଁ କି ଆମେ ଗୋଟେ ସ୍ୱର୍ଗରେ ହଠାତ୍ କରି ଯାଇପାରିବାନି। ଆମେ ଯୁଗ ପରିବର୍ତ୍ତକ ହେବା। ଯୁଗ ଏମିତି ଯେମିତିକି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆପେ ଆପେ ଆସିଯାଏ ନାହିଁ। ପରିବର୍ତ୍ତକ ଯୁଗ ପରିବର୍ତ୍ତନ ପାଇଁ ଆମେ ପରିବର୍ତ୍ତନ ହେବା ଆବଶ୍ୟକତା, ତେବେ ଯାଇକି ସତ୍ୟ ଯୁଗ ଆସୁଛି। ଆମେ କହୁଛୁ, ଆରେ ଏଟା ତ କଳି ସରି ଆସିଲାଣି, ସତ୍ୟ ଯୁଗ ଆସିବ। ସତ୍ୟ ଆପେ ଆପେ ଆସେ ନାହିଁ। ସେଥିପାଇଁ କାମ କରିବାକୁ ପଡେ, ଆମକୁ କରିବାକୁ ପଡିବ। ଆମ ସଂସାର ପ୍ରତି ଆସ୍ଥା ରଖିବା, କିନ୍ତୁ ଆସକ୍ତ ହେବା ନାହିଁ। ତ୍ୟାଗ ମାଧ୍ୟମରେ ଭୋଗ କରିବାକୁ ଆମ ସଂସ୍କୃତିରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଈଶ ଉପନିଷଦରେ କୁହାଯାଇଛି, ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିତ ଧନମ। ଏହା ବୋଧହୁଏ ଭାରତୀୟ ସଂସ୍କୃତିର ସାରାଂଶ। ଭଦ୍ରମଣ୍ଡଳୀ, ବର୍ତ୍ତମାନର ପୃଥିବୀ ଗୋଟିଏ ବଡ଼ ସମସ୍ୟା ମଧ୍ୟ ଦେଇ ଗତି କରୁଛି। ତାହା ହେଉଛି ପ୍ରକୃତିର ଅସ୍ୱାଭାବିକ ଆଚରଣ। ଏହି ଅସ୍ୱାଭାବିକ ଆଚରଣର ଦୁଇଟି ଦିଗ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଗୋଟିଏ ହେଉଛି ଜଳବାୟୁର ପରିବର୍ତ୍ତନ ଏବଂ ଅନ୍ୟଟି ହେଉଛି ପୃଥିବୀର ତାପମାତ୍ରାର ବୃଦ୍ଧି। ପ୍ରକୃତିର ଏହି କୋପ ଜାରି ରହିଲେ ପୃଥିବୀରେ ଜୀବଜଗତର ଜୀବନଯାତ୍ରା ଅସହ୍ୟ ପଡ଼ିବ। ଏହି ଦୁଇ ପର୍ଯ୍ୟାୟରୁ ପୃଥିବୀକୁ ମୁକ୍ତ କରିବାକୁ ହେଲେ ଏବଂ ଆମ ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ହେଲେ ପ୍ରକୃତି ଅନୁକୂଳ ଜୀବନଶୈଳୀ ଅପରିହାର୍ଯ୍ୟ। ସୁଖର କଥା, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଭାରତ ବିଶ୍ୱକୁ ଏକ ଆଧୁନିକ ମହାମନ୍ତ୍ର ପ୍ରଦାନ କରିଛି। ସଂକ୍ଷେପରେ ତାହା ହେଉଛି ଲାଇଫ୍। ଲାଇଫ୍ ଅର୍ଥାତ୍ ଲାଇଫଷ୍ଟାଇଲ ଫର୍ the environment. ଭାରତୀୟ ମୁନି ମନୀଷାରେ ଏହା ଅତ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଇଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଅଭିନ୍ନ। ମଣିଷ ପ୍ରକୃତିର ଏକ ଅଂଶ ମାତ୍ର। ମଣିଷ ବିଜ୍ଞାନ କ୍ଷେତ୍ର ଯେତେ ଅଗ୍ରଗତି କଲେ ମଧ୍ୟ ସେ ପ୍ରକୃତିର ପ୍ରଭୁ ନୁହେଁ, ସେ ସନ୍ତାନ। ଆମ ପ୍ରାଚୀନ ଗ୍ରନ୍ଥ ସମୂହ ଚିରନ୍ତନ ମୂଲ୍ୟବୋଧର ଗନ୍ତାଘର। ଆମ ବେଦ ବେଦାନ୍ତର ଶାସ୍ତ୍ର ପୁରାଣରେ ଯାହା ସବୁ କୁହାଯାଇଛି, ତାହା ସବୁ ସମୟ ପାଇଁ ପ୍ରାସଙ୍ଗିକ। ଭାରତୀୟ ଦୃଷ୍ଟିରେ ପୃଥିବୀ ମାତା ତ ଆକାଶ ପିତା। ଜଳ, ବାୟୁ, ଜଙ୍ଗଲ, ନଦୀ, ଜୀବଜନ୍ତୁ, ପଶୁପକ୍ଷୀ ଏ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ଜୀବନର ସାର୍ଥକତା ବୋଲି କୁହାଯାଇଛି। ତେଣୁ ଜିଅ ଅର୍ଜିନେଦ, ଆମେ ବି ଯିବା, ବଞ୍ଚିବା ଏବଂ ଯୋଉ ଗଛ ଲତା, ଆଜି ମାଙ୍କ କଥା ଆମ ଗୁରୁଦେବ ମହୋଦୟ କହୁଥିଲେ, ବହୁତ ଗୁଡ଼ାଏ ମା ଅଛନ୍ତି। ମା ମାନେ କାହିଁକି ଦୁଃଖୀ, କାହିଁକି ଦୁଃଖୀ ମା ମାନେ, ତାର ଏନ୍ସାର ଆମକୁ ଖୋଜିବାକୁ ପଡ଼ିବ। ଆଜି ନଦୀ ମା ଦୁଃଖୀ, ଆଜି ଘରର ମା ଦୁଃଖୀ, ଆଜି ଗୋ ମା ଦୁଃଖୀ, ଆଜି ପାହାଡ଼, କାହିଁକି ମା ଦୁଃଖୀ? ତାର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ, ତାର ସମାଧାନର ବାଟ ଆମକୁ ଖୋଜିବାକୁ ପଡ଼ିବ। ଏପରିକି ବାଘ ପରି ହିଂସ୍ର ଜନ୍ତୁକୁ ଭାରତୀୟ ପରମ୍ପରାରେ ମାମୁଁ କୁହାଯାଉଛି ତ ବିଷଧର ସରୀସୃପ ସାପକୁ ଦେବତାର ଆଖ୍ୟା ଦିଆଯାଇଛି। ଭାରତର ମୁନି ଋଷିମାନେ ପ୍ରକୃତିର ପ୍ରତି ଉପାଦାନରେ ଦେବତ୍ୱର ସନ୍ଧାନ ପାଇଛନ୍ତି। ଭକ୍ତ କବି ମଧୁସୂଦନ ଦାସ ରାଓ ପୃଥିବୀକୁ କାମଧେନୁ ଭାବରେ ବର୍ଣ୍ଣନା କରିଛି। ଆମେ ଧନ୍ୟା କି ଏପରି ଗ୍ରହରେ ଆମେ ଜନ୍ମ ନେଇଛୁ କି ଯାହା ମାଗୁଛୁ ତାହା ମିଳୁଛି। ଫଳ, ମୂଳ, ପାଣି, ପବନ, ହାୱା ସବୁ ମିଳୁଛି କାମଧେନୁ ପରି। ତାଙ୍କ ଭାଷାରେ ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି। ଅର୍ଥାତ୍ ପ୍ରକୃତିର ଆଶୀର୍ବାଦ ବିନା ଜୀବନ ନାହିଁ। ପ୍ରକୃତି ପ୍ରତି କୃତଜ୍ଞ ରଖିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ବର୍ତ୍ତମାନର ଆହ୍ୱାନ ହେଉଛି ଆମ ଆଧ୍ୟାତ୍ମିକ ପରମ୍ପରା ଦ୍ୱାରା ପ୍ରଦର୍ଶିତ ପ୍ରକୃତି ଅନୁକୂଳ ଜୀବନଯାପନ। ଏହା ଛଡ଼ା ଅନ୍ୟ ଗତି ନାହିଁ। ଆଧ୍ୟାତ୍ମିକତାର ଅର୍ଥ କେବଳ ପୂଜା ପାଠ ନୁହେଁ, ଏ ଅନନ୍ତ ବ୍ରହ୍ମାଣ୍ଡ ପ୍ରତି ବିନମ୍ରତା ପ୍ରକାଶ କରିବା ଆମ ଜୀବନର ଧ୍ୟେୟ ହେବା। ଜଗତ କଲ୍ୟାଣ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରୁଛି ଏ ସଂସ୍ଥା ବତିଖୁଣ୍ଟ ପରି ପାୱାର ହାଉସ୍ ହୋଇ ସଦା ସର୍ବଦା ମାନବ ସମ୍ପଦାକୁ ଦିଗଦର୍ଶନ ଦେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।